ବାଲିଆପାଳ ବ୍ଲକ କୁଣ୍ତୁଳୀ ପଞ୍ଚାୟତ ଅନ୍ତର୍ଗତ କୁଣ୍ତୁଳିଚକ ସ୍ଥିତ ନବଜ୍ଯୋତି ଉଚ୍ଚ ପ୍ରାଥମିକ ବିଦ୍ଯାଳୟରେ କାର୍ଯ୍ଯରତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ରାଉତଙ୍କ ଅବସରକାଳୀନ ସମ୍ବର୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସି ଆର ସି ସି ଯୁଧିଷ୍ଟିର ପଟ୍ଟାୟତଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ସଭାରେ ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷାଅଧିକାରୀ ସୁଧାଂଶୁ ଶେଖର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାଲିଆପାଳ ଶିକ୍ଷକ ସମନ୍ବୟ ସମିତିର ସଭାପତି ମନ୍ମଥ କୁମାର ବିଶ୍ବାଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶ୍ରୀ ରାଉତ ଜଣେ ଅତ୍ୟନ୍ତ ଛାତ୍ର ବତ୍ସଳ ଏବଂ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ, ବିଦ୍ଯାଳୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷକ ସମନ୍ବୟ ସମିତିର ସମ୍ପାଦକ ଆଦିତ୍ଯ କୁମାର ରାଉତ, ସହ ସମ୍ପାଦକ ପଞ୍ଚାନନ ପ୍ରମାଣିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ସାହୁ, ରତ୍ନାକର ଦାସ, ପୂର୍ବତନ ସି ଆର ସି ସି ବଂଶୀଧର ପ୍ରଧାନ ଯୋଗଦେଇ ଶ୍ରୀ ରାଉତଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଲକ୍ଷ୍ମୀକାନ୍ତ ସାହୁ ବିବରଣୀ ପଠନ କରିଥିବା ବେଳେ ଶିକ୍ଷକ ସୁଶାନ୍ତ କୁମାର ସାହୁ ମଞ୍ଚ ଆହ୍ବାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ଅସିତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ଯାଳୟର ଶିକ୍ଷକ ନରୋତ୍ତମ ସାମନ୍ତ, ହେମନ୍ତ କୁମାର ମଣ୍ଡଳ, କୃଷ୍ଣାରାଣୀ ମଲ୍ଲିକଙ୍କ ସମେତ ବିଦ୍ଯାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନବଜ୍ଯୋତି ଉଚ୍ଚ ପ୍ରାଥମିକ ବିଦ୍ଯାଳୟ କୁଣ୍ତୁଳିଚକ।
ସାର୍, ଆଜି ସାର୍ ଆମର ବିଦାୟ ନେଲେ ଯେଉଁ ଆମର ରାଜେନ୍ଦ୍ର ସାର୍।
ଆଜ୍ଞା, ରାଜେନ୍ଦ୍ର ସାର୍ ଜଣେ ଆଦର୍ଶ ଶିକ୍ଷକ। ସେ ଏ ଗ୍ରାମାଞ୍ଚଳର ଉନ୍ନତି ପାଇଁ 32 ବର୍ଷ ଧରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାର TLM ପ୍ରଦର୍ଶନ କରି ଯେଉଁଭଳି ଭାବେ କ୍ଲାସ୍ରେ ପାଠ ପଢ଼ାନ୍ତି, ସବୁଦିନ ଚିରସ୍ମରଣୀୟ ରହିବ। ଆଉ ରାଜେନ୍ଦ୍ର ସାର୍ଙ୍କର କୃତି କୃତିତ୍ୱ ବିଷୟରେ ବର୍ଣ୍ଣନା କରିବାର ଶବ୍ଦ ମୋ ପାଖରେ ନାହିଁ।
ମୋର ଏହି ଅବସରକାଳୀନ ସମ୍ବର୍ଧନା ସଭାରେ ଗ୍ରାମବାସୀ ଏବଂ ମୋର ପୁରାତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ରମାନେ ଯେଉଁ ଭଳିଆ ଆୟୋଜନ କରିକି ମୋତେ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, ସେଥିରେ ମୁଁ ବହୁତ ବହୁତ ଖୁସି। ମୁଁ ଭାବିନଥିଲି ମୋର ଗ୍ରାମବାସୀ ଏବଂ ଛାତ୍ରମାନେ ମୋତେ ଏତେ ଭଲ ପାଆନ୍ତି, ତାହା ଆଜି ଏହି ସଭାରେ ସଭା ପ୍ରମାଣିତ କରୁଛି ଯେ ମୋତେ ଏମାନେ କେତେ ଭଲ ପାଆନ୍ତି। ତେଣୁ ମୋର ଗ୍ରାମବାସୀମାନଙ୍କୁ ଅନୁରୋଧ, ଶିକ୍ଷକମାନଙ୍କୁ ସେମାନେ ଏଇଭଳି ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ଏବଂ ଛାତ୍ରମାନଙ୍କୁ ମୋର ଆଶୀର୍ବାଦ ଯେ ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ ଏବଂ ଦେଶର ନାମ ରଖନ୍ତୁ, ବାପ ମାଆଙ୍କର ନାମ ରଖନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ।
ମୁଁ ଏଇ ପ୍ରଧାନ ସାର୍ ଯେଉଁ ଆଜି ଆମର ରାଜେନ୍ଦ୍ର ପ୍ରସାଦ ରାଉତ ଯେଉଁ ଆଜି ରିଟାୟାର୍ଡ଼ ହେଉଛନ୍ତି, ଦୀର୍ଘ 32 ବର୍ଷ ଏଇ ସ୍କୁଲରେ ପାଠ ପଢ଼େଇଥିଲେ। ମୁଁ ମଧ୍ୟ ଏଇ ସ୍କୁଲର ଜଣେ ଛାତ୍ର ଥିଲି। ସାର୍ଙ୍କ ବିଷୟରେ ଯେତେ କହିଲେ ବି ଗୁରୁଙ୍କ ବିଷୟରେ ତାହା କେବେ ମଧ୍ୟ ସରିବ ନାହିଁ। ସାର୍ ଥିଲେ ଅତି ଅତି ଭଲ, ସାର୍ ଥିଲେ ଅତି ଦୟାଳୁ, ସାର୍ ଥିଲେ ଅତି ଦୟାବନ୍ତ। ସାର୍ ଥିଲେ ଏଇଠି ଆମର ଛୁଆଙ୍କୁ ପାଠ ପଢ଼ାଉଥିଲେ। ପ୍ରତ୍ୟେକ ଦିନ ବର୍ଷା ଝଡ଼ ହେଲେ ବି ଯେଉଁ ସ୍କୁଲ ଟାଇମ୍ ଟେବୁଲ୍ ସବୁକିଛି ମେଣ୍ଟେନାନ୍ସ କରୁଥିଲେ। ଘରର ଗୋଟେ ସ୍କୁଲ ଯଦି ଗୋଟେ ଘରର ଫ୍ୟାମିଲି ହୁଏ, ହେଡ଼୍ ସାର୍ ଥିଲେ ଘରର ବାପା, ଆମ ରାଜେନ୍ଦ୍ର ସାର୍ ଥିଲେ ଘରର ବାପା। ସମସ୍ତ ସବୁ ଛୁଆ କେମିତି ଟାଇମ୍ରେ ଆସି ପହଞ୍ଚିବେ ଏବଂ ଅନ୍ୟ ଯେଉଁ ସାର୍ ଅଛନ୍ତି, ଲକ୍ଷ୍ମୀକାନ୍ତ ସାର୍ ଯିଏ, ସିଏ ବି କେମିତି ଆସିକି ପହଞ୍ଚେଇବେ, ମାନେ ଟାଇମ୍ ଟୁ ଟାଇମ୍ ସବୁକିଛି ତଦାରଖ କରୁଥିଲେ। ଡାଏରୀ ମେଣ୍ଟେନ୍ ଠୁ ଅଫିସ୍ ମେଣ୍ଟେନାନ୍ସ, ଛୁଆଙ୍କ ପାଠ ପଢ଼ାଇବା, ଛୁଆଙ୍କର ମଧ୍ୟାହ୍ନ ମିଲ୍, ସରକାରର ଯେଉଁ ଯେତେ ସବୁ ରହିଛି ଯୋଜନା ପରେ ଯୋଜନା ନୂଆ ନୂଆ ସବୁ କେମିତି ଆସି ଆମ ଏଇ ସ୍କୁଲରେ ପହଞ୍ଚି ଏବଂ ଛୁଆଙ୍କ ପାଖରେ ପହଞ୍ଚେଇବ, ସେ ବ୍ୟବସ୍ଥା ସବୁ ସାର୍ କରୁଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।